ବିବାଦରେ ଧୋନିଙ୍କ କିପିଂ ଗ୍ଲୋଭ୍, ସେନାର ବ୍ୟାଟ୍ ଥିବାରୁ ଆପତ୍ତି ଉଠାଇଲା ଆଇସିସି। ପକ୍ଷ ରଖିବାକୁ ଇଂଲଣ୍ଡ ଯିବେ ବିସିସିଆଇର ସିଇଓ। ମାହିଙ୍କ ପଛରେ ସାରା ଦେଶ। ଜଗନ ରେଡ୍ଡୀଙ୍କ ଜୁମ୍ବୋ ମନ୍ତ୍ରିମଣ୍ଡଳ। ଆନ୍ଧ୍ର ସରକାରରେ ରହିବେ 5 ଜଣ ଉପମୁଖ୍ୟମନ୍ତ୍ରୀ। ବିଭିନ୍ନ ବର୍ଗକୁ କରିବେ ପ୍ରତିନିଧିତ୍ୱ। 2.5 ବର୍ଷ ପରେ ହେବ କାମର ତର୍ଜମା। ୟୁପି ଆଲିଗଡ଼ର ଜଘନ୍ୟ କାଣ୍ଡକୁ ନେଇ ସାରା ଦେଶରେ କ୍ଷୋଭ। 2.5 ବର୍ଷର ଝିଅକୁ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ। ଦୋଷୀକୁ କଠିନ ଦଣ୍ଡ ପାଇଁ ସବୁ ମହଲରେ ଦାବି। ଜମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଚାରି ଆତଙ୍କବାଦୀ ନିହତ, ବହୁ ଅସ୍ତ୍ରଶସ୍ତ୍ର ଜବତ। ଆସନ୍ତାକାଲି କେରଳ ଉପକୂଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ ଆରମ୍ଭ ହୋଇଗଲାଣି ବର୍ଷା। ଓଡ଼ିଶାରେ ପହଞ୍ଚିବା ପାଇଁ ହୋଇପାରେ ଡେରି। ଏବଂ ବିଶ୍ୱକପ୍ କ୍ରିକେଟ, ପାକିସ୍ତାନ ଶ୍ରୀଲଙ୍କା ମ୍ୟାଚ୍ରେ ବର୍ଷା ସାଜିଛି ବାଧକ। ସକାଳୁ ବର୍ଷା ଲାଗି ରହିଥିବାରୁ ଏଯାଏଁ ପଡ଼ିନି ଟସ୍।